ପାଇଁ ଶ୍ରେଣୀ ଗୃହରୁ ବାହାରିବାକୁ କୁହାଗଲା। ହଡ଼ବଡ଼ ହୋଇ କିଏ କୁଆଡ଼େ ଧାଇଁଲେ। କ୍ଲାସ୍ରେ ଥିବା ଦିବ୍ୟାଙ୍ଗଙ୍କୁ ନେବାକୁ ଅଟକି ଗଲେ ପିଲା। ହ୍ୱିଲ୍ ଚେୟାର ଧରି ସାଙ୍ଗରେ କ୍ଲାସ୍ରୁ ବାହାରିଲେ। ଏକତା ହିଁ ଶକ୍ତି, ମାନବିକତାର ଅନନ୍ୟ ଦୃଶ୍ୟ। ମାନବିକତା ବେଶ ମୂଲ୍ୟବାନ, ଏହାର ତୁଳନା କରିବା ଅସମ୍ଭବ। ଦିନକୁ ଦିନ ଲୋକଙ୍କ ଭିତରୁ ମାନବିକତା ହଜିଯିବାର ଅଭିଯୋଗ ହୁଏ, କିନ୍ତୁ ନିକଟରେ ଭାଇରାଲ ହେଉଥିବା ଭିଡିଓରୁ ତାର କିଛି ବିପରୀତ ଉଦାହରଣ ସାମ୍ନାକୁ ଆସିଛି। ଭିଡିଓରେ ଜଣେ ଦିବ୍ୟାଙ୍ଗ ଛାତ୍ରକୁ ଭୂମିକମ୍ପ ସମୟରେ ବାହାରକୁ ଆଣି ଆସୁଛନ୍ତି କିଛି ଶିକ୍ଷାର୍ଥୀ। ନିଜ ଜୀବନ ବିଷୟରେ ଚିନ୍ତା ନ କରି ସେମାନେ ଦିବ୍ୟାଙ୍ଗ ପିଲାଙ୍କୁ ସାହାଯ୍ୟ କରିଛନ୍ତି। ହ୍ୱିଲ୍ ଚେୟାର ସହ ଏକାଠି ଶ୍ରେଣୀ ଗୃହରୁ ବାହାରକୁ ବାହାରିବାର ଦୃଶ୍ୟ ଦେଖି ନେଟିଜେନ୍ ଖୁସି। ଚୀନର ସିଚୁଆନରେ ଗତ ସପ୍ତାହରେ 4.8 ତୀବ୍ରତାର ଭୂମିକମ୍ପ ହୋଇଥିଲା। ହଠାତ୍ ଭୂମିକମ୍ପ ଝଟକା ଅନୁଭବ ହେବା ପରେ ସ୍କୁଲ ଶ୍ରେଣୀ ଗୃହରେ ଥିବା ଶିକ୍ଷାର୍ଥୀଙ୍କୁ ଶିକ୍ଷକ ତୁରନ୍ତ ବାହାରକୁ ଚାଲିଯିବାକୁ କହିଥିଲେ। ହଡ଼ବଡ଼ ହୋଇ ସମସ୍ତେ ବାହାରକୁ ଯିବା ଆରମ୍ଭ କଲେ। ସେହି ଶ୍ରେଣୀ ଗୃହରେ ଉପସ୍ଥିତ ଥିଲେ ଜଣେ ଦିବ୍ୟାଙ୍ଗ ଶିକ୍ଷାର୍ଥୀ। ହ୍ୱିଲ୍ ଚେୟାରରେ ବସି ସେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଏହି ସମୟରେ ଅନ୍ୟ ଶିକ୍ଷାର୍ଥୀମାନେ ବାହାରକୁ ଯିବା ପୂର୍ବରୁ ତାଙ୍କ ହ୍ୱିଲ୍ ଚେୟାର ଧରି ବାହାରକୁ କାଢ଼ିଥିଲେ। ଏଭଳି ଏକତା ଏବଂ ମାନବିକତାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓକୁ ଟ୍ୱିଟରରେ ସେୟାର କରାଯାଇଛି। କମ୍ ବୟସରୁ ନିଜ ସହ ଅନ୍ୟର ସମସ୍ୟା ବୁଝିବାର ଶକ୍ତି ରଖୁଥିବା ପିଲାଙ୍କୁ ଦେଖି ଲୋକେ ସାବାସୀ ଜଣାଇଛନ୍ତି। ଏହି ଭାଇରାଲ ଭିଡିଓରେ ଲୋକେ ନାନା ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଏମିତି ସମ୍ବେଦନଶୀଳ ହେବା ପ୍ରତ୍ୟେକ ମଣିଷ ଶିଖିବା କଥା ବୋଲି କହିଥିବା ବେଳେ ଆଉ କିଛି ଲୋକ ମାନବିକତା ବଞ୍ଚି ରହିବାର ଏହା ଆଉ ଏକ ଉଦାହରଣ ବୋଲି କହିଛନ୍ତି। Bureau report, Prameya news7.com।